ମୁଖ୍ୟମନ୍ତ୍ରୀଙ୍କ ଫିଟନେସ୍ ଭିଡିଓ ଭାଇରାଲ ହେବା ପରେ ଏବେ ଚାରିଆଡ଼େ ଚର୍ଚ୍ଚା। ବିଶେଷ କରି ଯୁବଗୋଷ୍ଠୀଙ୍କୁ ଏହା ଉତ୍ସାହିତ ଓ ପ୍ରେରଣା ଯୋଗାଇଛି। ଏ ସମ୍ପର୍କରେ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ବେଗୁନିଆ ରିପୋର୍ଟର ଦୁର୍ଗା ପ୍ରସାଦ ଦାସ।
ମୁଖ୍ୟମନ୍ତ୍ରୀ କେତେ ଫିଟ୍? ପୁଣି ଥରେ ହେବେ କି ରାଜ୍ୟର ମୁଖ୍ୟମନ୍ତ୍ରୀ? ତାଙ୍କ ସ୍ୱାସ୍ଥ୍ୟଗତ କାରଣ ନେଇ ବିଭିନ୍ନ କଳ୍ପନା ଜଳ୍ପନା ପ୍ରକାଶ ପାଇଥିବା ବେଳେ ଏବେ ଗତକାଲିର ଏକ ଭିଡ଼ିଓ ଭାଇରାଲ ହେଇଥିଲା। ଆମେ ଆସି ପହଞ୍ଚିଛୁ ବେଗୁନିଆ ନିର୍ବାଚନ ମଣ୍ଡଳୀରେ, ଆଉ ତାଙ୍କଠାରୁ ପଚାରି ବୁଝିବା କେତେ ଫିଟ୍ ଅଛନ୍ତି ଏବଂ ଗତକାଲିର ଭିଡ଼ିଓକୁ ନେଇ ସେ କ'ଣ ଅନୁଭବ କରୁଛନ୍ତି।
ନାଇଁ, ପୂର୍ବରୁ ଆମେ ଦେଖିଥିଲୁ ଯେ ଭିଡ଼ିଓରେ ଯେ ମୁଖ୍ୟମନ୍ତ୍ରୀ ଅସୁସ୍ଥ ଥିଲେ, କିନ୍ତୁ କାଲି ଆମେ ଯେ ଦେଖିଲୁ ମୁଖ୍ୟମନ୍ତ୍ରୀ ଏତେ ଫିଟ୍ ଅଛନ୍ତି ଯେ କି ସେ ପୁଣି ଆହୁରି 25 ବର୍ଷ ମୁଖ୍ୟମନ୍ତ୍ରୀ ହେବେ ଏବଂ ଆମ ବେଗୁନିଆ ବୋଲଗଡ଼ର ପୁଣି ବିକାଶକୁ ତ୍ୱରାନ୍ୱିତ କରିବେ।
ମୁଖ୍ୟମନ୍ତ୍ରୀ ଆମର ଯେଉଁ ପ୍ରକାର ଏକ୍ସରସାଇଜ କରୁଛନ୍ତି ନିଜକୁ ଫିଟ୍ ରଖିବା ପାଇଁ, ମୁଁ ଅନୁମାନ କରୁଛି ଆହୁରି 25 ବର୍ଷ ବଞ୍ଚିବେ ଏବଂ ଓଡ଼ିଶାବାସୀଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବେ।
ଆଗରୁ ମୁଁ ଶୁଣୁଥିଲୁ କିନ୍ତୁ ଯେ ମୁଖ୍ୟମନ୍ତ୍ରୀଙ୍କ ଦେହ ଅସୁସ୍ଥ ଅଛି, କିନ୍ତୁ ଗତକାଲି ଫେସବୁକ୍ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଯେଉଁଭଳି ମୁଖ୍ୟମନ୍ତ୍ରୀଙ୍କ ଶାରୀରିକ ପରିଶ୍ରମ କରୁଥିବା ଏବଂ ଏକ୍ସରସାଇଜ ଜିମ୍ କରୁଥିବା ଭିଡ଼ିଓ ଦେଖିଲୁ, ଏବେ ଆମେ ଅନୁମାନ କରୁଛୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟଗତ ଠିକ୍ ଅଛି। ସେ ଆହୁରି 5 ବର୍ଷ ନୁହେଁ, ଆହୁରି 25 ବର୍ଷ ସୁଶାସନ ଓଡ଼ିଶାରେ କରିବେ।
ମୁଖ୍ୟମନ୍ତ୍ରୀ ଆଜିକା ଡେଟ୍ରେ ପୁରା ଟୋକା ଭଳିଆ ଦୌଡ଼ୁଛନ୍ତି। ଇଲେକ୍ସନ୍ ଯେତେ ଆସୁଛି, ପାଖେଇ ଆସୁଛି, ସେ ଟୋକା ଭଳିଆ ଦୌଡ଼ି ଦୌଡ଼ି ଚାଲୁଛନ୍ତି। ବୟସ ତାଙ୍କୁ ଅତିକ୍ରମ କରିନି। ଲୋକ ସିନା ବୟସକୁ ଅତିକ୍ରମ ହୁଅନ୍ତି, କିନ୍ତୁ ସେ ଟୋକା ଭଳିଆ ଦୌଡ଼ି ଦୌଡ଼ି ଚାଲେନି। ଆହୁରି ସିଏ ଯେତେ ବର୍ଷ ବଞ୍ଚିଛନ୍ତି ଓଡ଼ିଶାରେ, ସେତେ ବର୍ଷ ମୁଖ୍ୟମନ୍ତ୍ରୀ ହେଉଥିବେ।
ବେଗୁନିଆର ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।